ଭୁବନେଶ୍ବର ମଞ୍ଚେଶ୍ବର ଥାନା ଅଧୀନ ପାଣ୍ଡରାରେ ଉଦଘାଟିତ ହେଲା ସହରାଞ୍ଚଳ ଫାଣ୍ଡି। ଉଦଘାଟନ ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ଉତ୍ତର ଭୁବନେଶ୍ବର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ପାଣ୍ଡରା ହାଇଟେକ୍, ପଳାଶୁଣି, ବ୍ୟାଙ୍କ କଲୋନୀ ଓ ଜିଜିପି କଲୋନୀର ପ୍ରାୟ 50,000ରୁ ଅଧିକ ଲୋକ ଫାଣ୍ଡି ଦ୍ୱାରା ଉପକୃତ ହେବେ। ଏହି ଅଞ୍ଚଳରେ ଲୋକମାନଙ୍କ ସମସ୍ୟା ସମାଧାନରେ ଫାଣ୍ଡି ସହାୟକ ହେବ। କଟକରୁ ଭୁବନେଶ୍ୱର ଦେଇ ପୁରୀ ଯାଇଥିବା ରାଜପଥ ଅଞ୍ଚଳରେ ଅପରାଧୀଙ୍କୁ ମଧ୍ୟ ଦମନ କରିବ ଫାଣ୍ଡି। ଏହା ସହିତ ଟ୍ରାଫିକ୍ ସମସ୍ୟା ସୁଧାରିବ। ନୂଆ କରି ହୋଇଥିବା ଏହି ଫାଣ୍ଡି ଦାୟିତ୍ୱରେ ଏସ୍ଆଇ ଓ 8 ଜଣ କନଷ୍ଟେବଳ ଦାୟିତ୍ୱରେ ରହିବେ। ଆଜିର କାର୍ଯ୍ୟକ୍ରମ, ଗତକାଲିର କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ଓ ବାସିନ୍ଦା ଉପସ୍ଥିତ ଥିଲେ।
ବହୁତ ଦିନର ଇଏ ସମସ୍ୟା ଆଜି ଏହାର ତାର ସମାଧାନ ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆଜି ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ତିନିଟି ଫାଣ୍ଡିକୁ ଆଜି ଅପଗ୍ରେଡେସନ୍ କରାଯାଇ ଥାନାରେ କନଭର୍ଟ କରାଯାଇଛି।
ଆପଣ ଜାଣିଛନ୍ତି, ବିଶେଷ କରି ଯେଉଁ ବାଇପାସ୍ ରୋଡ଼ରେ ଦୁର୍ଘଟଣା ରହୁଛି, ଟ୍ରାଫିକ୍ ବହୁତ ରହିଛି, ସେଇଟାକୁ ନିୟନ୍ତ୍ରଣ କରିବାରେ ଏ ଫାଣ୍ଡିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ ଫାଣ୍ଡିଟି ମଞ୍ଚେଶ୍ୱର ଥାନା ଅଞ୍ଚଳର ଏରିଆ, ମାନେ ବେସିକାଲି ଥାନା ଅଞ୍ଚଳରେ ଅଛି। ତେଣୁ ନିଶ୍ଚିତ ଭାବରେ ନୂତନ ଗୃହ ହେବା ଦ୍ୱାରା ଏ ଅଞ୍ଚଳର ପୋଲିସିଂ ଇମ୍ପ୍ରୁଭ୍ କରିବ, ଏ ବିଶ୍ୱାସ ମୋର ଅଛି।